ପକ୍ଷୀ ବସା ଭଳି ଘରେ ମଣିଷ। ସମସ୍ତଙ୍କର ସ୍ୱପ୍ନ ଏକ ବିଳାସମୟ ଜୀବନ। ଏକ ସୁନ୍ଦର ଓ ବିଳାସପୂର୍ଣ୍ଣ ଘରେ ରହିବାକୁ ସମସ୍ତଙ୍କର ଇଚ୍ଛା। ବଡ଼ ଘର ଥିବ, ସବୁ ପ୍ରକାରର ସୁବିଧା ଥିବ, ପୁରା ରାଜକୀୟ ଢଙ୍ଗରେ ଜୀବନଶୈଳୀ ହୁଅନ୍ତା କି, ଏମିତିକି କେତେ ସ୍ୱପ୍ନ ଦେଖିଥାନ୍ତି ଲୋକେ। ହେଲେ ବଡ଼ ଘରଦ୍ୱାର ସମସ୍ତଙ୍କ ଭାଗ୍ୟରେ ନଥାଏ। ପୃଥିବୀରେ ଏମିତି ଏକ ଗାଁ ଅଛି, ଯେଉଁଠି ଲୋକେ ଘରେ ନୁହଁ, ରୁହନ୍ତି ବସାରେ। ପକ୍ଷୀ ବସା ଭଳି ଘରେ ମଣିଷ ରୁହନ୍ତି। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। ଇରାନରେ ରହିଛି ଏପରି ଏକ ଗାଁ, ଯେଉଁଠି ଲୋକେ ପକ୍ଷୀ ଭଳି ବସାରେ ରୁହନ୍ତି। ଇରାନର କାଣ୍ଡୋଭାନ ଗାଁରେ ଲୋକମାନେ ବସା ପରି ଘରେ ରୁହନ୍ତି। ଏହି ଘରଗୁଡ଼ିକ ପୁରା ଚଢ଼େଇ ବସା ପରି। ତେବେ ତାଜୁବର କଥା, ଏହି ଲୋକମାନେ ବର୍ଷେ କି 2 ବର୍ଷ ନୁହେଁ, ପିଢ଼ି ପିଢ଼ି ଧରି ଏହି ଘରେ ରହିଆସୁଛନ୍ତି। ବାସ୍ତବରେ ଇଏ ଏକ ପରମ୍ପରା, ଯାହାକି 700 ବର୍ଷର ପୁରୁଣା। ଶହ ଶହ ବର୍ଷ ଧରି ଲୋକେ ଏଇଭଳି ଅବସ୍ଥାରେ ରହିଆସୁଛନ୍ତି। ଏହି ଗାଁ ଏବଂ ଏଠାରେ ରହୁଥିବା ଲୋକମାନେ ସେମାନଙ୍କର ସ୍ୱତନ୍ତ୍ର ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଗାଁର ଲୋକମାନେ ପକ୍ଷୀ ପରି ବସା ତିଆରି କରି ରୁହନ୍ତି। ଆପଣ ଏହି ଘରଗୁଡ଼ିକ ସାଧାରଣ ଘର ବୋଲି ଭାବିପାରନ୍ତି, କିନ୍ତୁ ଏହି ଘରର ବିଶେଷତ୍ୱ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଘରେ ଶୀତଦିନେ ଗରମ ଏବଂ ଖରାଦିନେ ଥଣ୍ଡା ଅନୁଭୂତ ହୁଏ। ଏହି ଘରଟି ଦେଖିବାକୁ ହୁଏତ ଖୁବ୍ ଅଜବ, କିନ୍ତୁ ଏହା ଅତ୍ୟନ୍ତ ଆରାମଦାୟକ। ଏଠାରେ ରହୁଥିବା ଲୋକମାନେ ହିଟର କିମ୍ବା ଏସି ବ୍ୟବହାର କରନ୍ତି ନାହିଁ। ଏଠାରେ ରହୁଥିବା ଲୋକଙ୍କ ପୂର୍ବପୁରୁଷମାନେ ମଙ୍ଗୋଲର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ଘର ନିର୍ମାଣ କରିଥିଲେ। କାଣ୍ଡୋଭାନର ପ୍ରାଥମିକ ବାସିନ୍ଦାମାନେ ଆକ୍ରମଣକାରୀ ମଙ୍ଗୋଲରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଥିଲେ। ଶତ୍ରୁଙ୍କ କବଳରୁ ଲୁଚି ରହିବାକୁ ପଥର ଖୋଳିବା ଆରମ୍ଭ କରିଥିଲେ। ଆଉ ଧୀରେ ଧୀରେ ବସା ତିଆରି କରି ସେଠାରେ ରହିବାକୁ ଲାଗିଲେ। ଆଉ ସେବେଠୁ ଚାଲି ଆସିଛି ଏମିତି ଏକ ପରମ୍ପରା। ଲୋକେ ସେମିତି ବସାରେ ହିଁ ରହୁଛନ୍ତି। ତେବେ ନିଜର ଭିନ୍ନ ବିଶେଷତ୍ୱ ପାଇଁ ସାରା ବିଶ୍ୱରେ ଏହି ଗାଁଟି ବେଶ୍ ଜଣାଶୁଣା। ଯୁଗ ବଦଳିବା ସହିତ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହୋଇନି। ପିଢ଼ି ପିଢ଼ିରେ ଏହି ପରମ୍ପରା ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ଆଦିତ୍ୟ ସମାଚାର।